ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସ୍ଥିତ ଗାଲେରୀ କାଳୀମନ୍ଦିରରେ କଳାକନା ବୁଲାଇଛନ୍ତି ଦୁର୍ବୃତ୍ତ। ଲଗାଣ ବର୍ଷାର ସୁଯୋଗ ନେଇ ବିଳମ୍ବିତ ରାତ୍ରିରେ ଜନବସତି ଅଞ୍ଚଳ ତଥା ଗାଁର ମଧ୍ୟଭାଗରେ ଥିବା ଏକ ପ୍ରସିଦ୍ଧ ମନ୍ଦିରରୁ ଇଏ ଲୁଟ୍ ହୋଇଛି। ଦୁର୍ବୃତ୍ତମାନେ ବିଭିନ୍ନ ସୁନା ଅଳଙ୍କାର, ରୂପା ସମେତ ଅନ୍ୟାନ୍ୟ ଆନୁଷଙ୍ଗିକ ସାମଗ୍ରୀ ଲୁଟ୍ କରିଛନ୍ତି। ଏହା ସହିତ ଲାଗିଥିବା ସିସି କ୍ୟାମେରା, ହାର୍ଡଡିସ୍କ ମଧ୍ୟ ନେଇଯାଇଛନ୍ତି। ଆଜି ସକାଳୁ ପୂଜକ ଏବଂ ଗ୍ରାମବାସୀ ଏହା ଦେଖିବା ପରେ ପୋଲିସକୁ ଖବର ଦେଇଥିଲେ। ତାରାସିଂ ଏବଂ ଗାଲେରୀ ଫାଣ୍ଡି ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ସବୁଠୁ ବଡ଼ କଥା ହେଉଛି କି ମନ୍ଦିର ନିକଟରେ ଗାଲେରୀ ଫାଣ୍ଡି ଅଧିକାରୀ ଭଡ଼ା ନେଇ ରହୁଛନ୍ତି। କେଉଁଭଳି ଭାବରେ ମନ୍ଦିରରୁ ଲୁଟ୍ ହେଉଛି, ମନ୍ଦିରରୁ କଳାକନା ବୁଲାଇଛନ୍ତି ଲୁଟେରା। ମନ୍ଦିର ଲୁଟ୍ର ଇଏ ଚିତ୍ର ସାମ୍ନାକୁ ଆସୁଛି। ମାଙ୍କର ସୁନା ଅଳଙ୍କାର ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତନାଘନା ଆରମ୍ଭ କରିଛି।